ବେଳକୁ ବନ୍ୟା ପାଣିରେ ବୁଡ଼ି ସାରିଥିବ ଅଧା ଓଡ଼ିଶା। ସାବଧାନ! ଖୋଲିଲା ହୀରାକୁଦ ଗେଟ୍, ବଢ଼ିଲା ଆଶଙ୍କା। ହୀରାକୁଦ ବନ୍ଧ ଭାଙ୍ଗିବା ନେଇ ଆଗରୁ ରହିଛି ଭବିଷ୍ୟବାଣୀ। ଏବେ ଖୋଲାଯାଇଛି 20 ଗେଟ୍। କାଲି ସକାଳୁ ବନ୍ୟା ପାଣିରେ ବୁଡ଼ି ସାରିଥିବ ଅଧା ଓଡ଼ିଶା। ଯାହା ଆଶଙ୍କା କରାଯାଉଥିଲା, ଶେଷରେ ତାହା ହିଁ ଘଟିଲା। ଏଥର ବନ୍ୟା ପାଣିରେ ବୁଡ଼ିବ ଓଡ଼ିଶା, ହଇରାଣ ହେବେ ସାଧାରଣ ଜନତା। ମାଳିକାରେ ରହୁଥିବା ଭବିଷ୍ୟବାଣୀ ଏବେ ସତ ହୋଇଯିବ ବୋଲି ବଢ଼ି ଚାଲିଛି ଚର୍ଚ୍ଚା। ଏପଟେ ବର୍ଷା ବଢୁଛି, ସେପଟେ ଅଧିକ ପାଣି ହୀରାକୁଦକୁ ପ୍ରବେଶ କରୁଛି। ଆଉ ହୀରାକୁଦ ବନ୍ଧରେ ଫାଟ ସୃଷ୍ଟି ହୋଇଛି ବୋଲି ଆଗରୁ ମଧ୍ୟ ଜଣାପଡ଼ିଛି। ତେଣୁ ବିପଜ୍ଜନକ ଅବସ୍ଥାରେ ଥିବା ହୀରାକୁଦ ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯାଇଛି ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଦେଇ ନିଷ୍କାସିତ ହୋଇଥିଲା ବର୍ଷର ପ୍ରଥମ ବନ୍ୟା ଜଳ। ସକାଳ 9ଟା 30 ମିନିଟ୍ରେ ପୂଜାର୍ଚ୍ଚନା ପରେ ପ୍ରଥମ ପର୍ଯ୍ୟାୟରେ ସାତଟି ଗେଟ୍ ଖୋଲାଯାଇଛି। ତେବେ ଆଜି 20 ଗେଟ୍ ଖୋଲୁଥିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ଥିବାରୁ ନଦୀକୂଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ଓ ଉଚ୍ଚ ସ୍ଥାନାନ୍ତର ହେବାକୁ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ମିଳିଛି। ଉପର ମୁଣ୍ଡରେ ଲଗାଣ ବର୍ଷା କାରଣରୁ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଉଛି। ତେଣୁ ଡ୍ୟାମ୍ ଖୋଲିବା ନେଇ ନିଷ୍ପତ୍ତି ହୋଇଛି। ଏପଟେ ଆଗକୁ ଆହୁରି 4 ଦିନ ବର୍ଷା ହେବାର ଆଶଙ୍କା ରହିଛି। ତେଣୁ ଆଗକୁ ହୀରାକୁଦ ବନ୍ଧ ପ୍ରତି ବିପଦ ସୃଷ୍ଟି ହୋଇପାରେ। Bureau report, ATV Odisha live.